ମଧ୍ୟପ୍ରାଚ୍ୟରେ ଘନେଇଲା ବଡ଼ ଯୁଦ୍ଧର ଆଶଙ୍କା। ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକାର ମିଳିତ ଆକ୍ରମଣ। ଇରାନ ରାଜଧାନୀ ତେହେରାନ ଉପରେ ଜବରଦସ୍ତ ମିସାଇଲ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ 36 ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଇରାନ ଉପରେ ଆକ୍ରମଣ ନେଇ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଦେଲେ ସୂଚନା। କହିଲେ, ଇସ୍ରାଏଲ ଉପରେ ଇରାନ ଆଡ଼ୁ ରହିଥିବା ସମ୍ଭାବ୍ୟ ପରମାଣୁ ବିପଦ ପାଇଁ କରାଯାଇଛି ଆକ୍ରମଣ। ତେହେରାନର ପରମାଣୁ ଶକ୍ତି ନଷ୍ଟ କରିଦେବାକୁ ଇସ୍ରାଏଲ କରିଛି ଆକ୍ରମଣ। ଇରାନ ଉପରେ ଇସ୍ରାଏଲ ପଟୁ ଜୋରଦାର ଆକ୍ରମଣ ସହିତ ନିଜ ଦେଶର ଲୋକଙ୍କ ପାଇଁ ମାର୍ଗଦର୍ଶିକା ଜାରି କଲା ଇସ୍ରାଏଲ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ହୋଇଛି। ଇସ୍ରାଏଲ ରାଜଧାନୀ ତେଲ ଅଭିଭରେ ହାଇ ଆଲର୍ଟ ଜାରି କରାଯାଇଛି। ଆଇରନ୍ ଡୋମ୍କୁ ଅଧିକ ଆଲର୍ଟ ମୋଡ୍ରେ ରହିଛି ଇସ୍ରାଏଲ। ଇସ୍ରାଏଲରେ ଜାରି ହେଲା ଜରୁରୀକାଳୀନ ସ୍ଥିତି। ଇରାନ ପଟୁ ପାଲଟା ମିସାଇଲ ମାଡ଼ ଆଶଙ୍କାରେ ଆଲର୍ଟ ମୋଡ୍ରେ ରହିଛି ଇସ୍ରାଏଲ ଆଇଡିଏଫ୍। କୌଣସି ପ୍ରକାର ସମ୍ଭାବ୍ୟ ଆକ୍ରମଣକୁ ପ୍ରତିହତ କରିବାକୁ ସକ୍ଷମ ବୋଲି କହିଲା ଇସ୍ରାଏଲ। ଇରାନର ତେହେରାନ ଉପରେ ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣ ପରେ ଇରାନରେ ଯୁଦ୍ଧ ସ୍ଥିତି। ଇସ୍ରାଏଲ ଏବଂ ଆମେରିକାକୁ କାଉଣ୍ଟର ଜବାବ ଦେଲା ଇରାନ ସେନା। ତେହେରାନ ଓ ଆମେରିକାର ପାଞ୍ଚ ସହଯୋଗୀ ଦେଶ ଉପରେ ଘନ ଘନ ମିସାଇଲ ମାଡ଼ ହୋଇଛି। ଆମେରିକାର ସହଯୋଗୀ ଦେଶ ଜୋର୍ଡାନ, ସିରିଆ, ଇସ୍ରାଏଲ ଉପରେ ଇରାନର ଆକ୍ରମଣ। ୟୁଏଇ କ୍ୟାପିଟାଲ ଆବୁଧାବି ଏବଂ କତାର ଉପରେ ମଧ୍ୟ ଇରାନର ମିସାଇଲ ମାଡ଼ ହୋଇଛି। ପାଞ୍ଚ ଦେଶରେ ବାଛି ବାଛି ଆମେରିକାର ଥିବା ସୈନ୍ୟ ଠିକଣାକୁ ଟାର୍ଗେଟ କରିଥିବା ଦାବି କରିଛି ଇରାନ। ଆମେରିକା ବେସ୍ ଉପରେ ଇରାନ କାଉଣ୍ଟର ଆଟାକ୍ ପରେ ବାହାରିନରେ ବାଜିଛି ୱାର ସାଇରନ୍। ଆମେରିକାର ବେସ୍ ନିକଟ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଆକାଶ ପଥକୁ ବନ୍ଦ କରିଦେଇଛି ବାହାରିନ। ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣ ପରେ ରକ୍ତମୁଖା ଇରାନ। ପ୍ରତି ଜବାବରେ ଜେରୁଜେଲମ ଉପରେ ଇରାନ ପଟରୁ ମିସାଇଲ ଆକ୍ରମଣ କରାଯାଇଛି। ଇରାନର ମିସାଇଲକୁ ଜେରୁଜେଲମ ଆକାଶରେ ଧ୍ୱଂସ କରାଯାଇଥିବାର ଦାବି କରିଛି ଇସ୍ରାଏଲ ସେନା। ଇରାନର ଆକ୍ରମଣ ପରେ ଜେରୁଜେଲମରେ ବାଜିଛି ୱାର ସାଇରନ୍। ଇସ୍ରାଏଲ ଉପରେ ଇରାନର ମିସାଇଲ ମାଡ଼ ଆକ୍ରମଣର କଡ଼ା ଜବାବ ଦେଉଛି ଇରାନ। ଇସ୍ରାଏଲ ଉପରକୁ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି ଇରାନ। ତେଲ ଅଭିଭ ଆକାଶରେ ଇରାନ ମିସାଇଲ ଧ୍ୱଂସ ହୋଇଛି। ଇରାନ ମିସାଇଲକୁ ମାରି ଖସାଇ ଦେଇଥିବାର ଦାବି କରିଛି ଆଇଡିଏଫ୍। ଇରାନ ଉପରେ ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି। ଇରାନ ଆଡ଼ୁ ଆକ୍ରମଣ ପରେ ଇସ୍ରାଏଲ ସହରରେ ବାଜୁଛି ୱାର ସାଇରନ୍। ସମସ୍ତ ଆକାଶ ପଥ ବନ୍ଦ କରିଛି ଇସ୍ରାଏଲ। ଆକ୍ଟିଭ ମୋଡ୍ରେ ରହିଛି ଇସ୍ରାଏଲର ଆଇରନ୍ ଡୋମ୍। ଲୋକଙ୍କୁ ଘରୁ ନ ବାହାରିବାକୁ ଇସ୍ରାଏଲ ସରକାର ଅପିଲ କରିଛନ୍ତି। ଇରାନ ଉପରେ ସବୁଠୁ ବଡ଼ ସାଇବର ଆକ୍ରମଣ। ଆଇଡିଏଫ୍ ପକ୍ଷରୁ ସାଇବର ଓ ଇଲେକ୍ଟ୍ରୋନିକ୍ ଆଟାକ୍ ହୋଇଛି। ଇରାନରେ ସମସ୍ତ ଇଣ୍ଟରନେଟ୍ ସେବା ଠପ୍ କରିଦେଇଥିବାର ଦାବି କରିଛି ଆଇଡିଏଫ୍। ଇରାନ ଉପରେ ଆକ୍ରମଣ ନେଇ ମୋସାଦର ଦାବି। ଇରାନରେ ଖାମନେଇଙ୍କ ଘର ଉଡ଼ାଇଦେଲା ଇସ୍ରାଏଲ। ଇରାନ ଉପରେ ଇସ୍ରାଏଲ ଆମେରିକାର ମିଳିତ ଆକ୍ରମଣ। ତେହେରାନର ପ୍ରମୁଖ ସାମରିକ ଠିକଣା ଉପରେ ଆକ୍ରମଣ ହୋଇଛି। ତେହେରାନ ଉପରେ ଆକ୍ରମଣ ନେଇ ଇସ୍ରାଏଲର ସୂଚନା। ପରମାଣୁ ବିପଦ ଟାଳିବାକୁ ଆମର ଆକ୍ରମଣ ହୋଇଥିବା ଇସ୍ରାଏଲ କହିଛି। ପରମାଣୁ ଗୁପ୍ତ ଘାଟିଗୁଡ଼ିକୁ ବନ୍ଦ କରିଦେଲାଣି ଇରାନ। ଇସ୍ରାଏଲରେ ଥିବା ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କଲା ଭାରତୀୟ ଦୂତାବାସ। ଇସ୍ରାଏଲ ସରକାରଙ୍କ ଗାଇଡଲାଇନ୍ ପାଳନ ପାଇଁ ନିର୍ଦ୍ଦେଶ ହୋଇଛି। ଜରୁରୀକାଳୀନ ସ୍ଥିତିରେ ଭାରତୀୟ ଦୂତାବାସ ସହିତ ଯୋଗାଯୋଗ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଲ ଅଭିଭରେ ଥିବା ଭାରତୀୟ ଦୂତାବାସ ସହିତ ଯୋଗାଯୋଗ ପାଇଁ ନିର୍ଦ୍ଦେଶ ହୋଇଛି। 24 ଘଣ୍ଟା ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଇରାନ ପଟୁ ଜୋରଦାର ଆକ୍ରମଣ ପରେ କତାର ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି। ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରିଛି କତାର। ସମସ୍ତେ ଘରୁ ନ ବାହାରିବାକୁ କତାରର ଅପିଲ। ସେନା ଘାଟି ପାଖ ଅଞ୍ଚଳକୁ ନ ଆସିବାକୁ ଅପିଲ କରାଯାଇଛି। ସମସ୍ତେ ଘର ଭିତରେ ରହିବାକୁ ଆଡଭାଇଜରୀ ଜାରି କରାଯାଇଛି। ଇରାନର ଆକ୍ରମଣ ଭିତରେ ବିମାନ ବାତିଲ କଲା ଏୟାର ଇଣ୍ଡିଆ। ମଧ୍ୟପ୍ରାଚ୍ୟ ପାଇଁ ସମସ୍ତ ବିମାନ ବାତିଲ କଲା ଏୟାର ଇଣ୍ଡିଆ। ପରିସ୍ଥିତିକୁ ନଜରରେ ରଖି ବିମାନ ବାତିଲ କଲା ଏୟାର ଇଣ୍ଡିଆ। ଯାତ୍ରୀଙ୍କ ସୁରକ୍ଷା ଉପରେ ଜୋର ଦେଇଛି ଏୟାର ଇଣ୍ଡିଆ। ରାଜ୍ୟସଭା ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସଂତୃପ୍ତ ମିଶ୍ର ହେଲେ ବିଜେଡିର ପ୍ରାର୍ଥୀ। ଦତ୍ତେଶ୍ୱର ହୋତା ହେଲେ ଦ୍ୱିତୀୟ ପ୍ରାର୍ଥୀ। ରାଜ୍ୟସଭା ପାଇଁ ବିଜେଡି ଦୁଇ ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି। ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରି ବଡ଼ ମାଷ୍ଟରଷ୍ଟ୍ରୋକ୍ ଖେଳିଛନ୍ତି ନବୀନ। ନବୀନ ସଂତୃପ୍ତ ମିଶ୍ରଙ୍କୁ ପ୍ରଥମ ପ୍ରାର୍ଥୀ ଘୋଷଣା କରିଛନ୍ତି ଆଉ ଦ୍ୱିତୀୟ ପ୍ରାର୍ଥୀ ଭାବରେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କର ବିଜେଡିର ଦ୍ୱିତୀୟ ପ୍ରାର୍ଥୀ ହୋଇଛନ୍ତି। ସଂତୃପ୍ତ ମିଶ୍ର ରାଜ୍ୟସଭା ପାଇଁ ତୃତୀୟ ପ୍ରାର୍ଥୀ ହେବେ। ସେ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି। ତେବେ ଚତୁର୍ଥ ପ୍ରାର୍ଥୀ ଭାବରେ ଜଣାଶୁଣା ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରି ବଡ଼ ମାଷ୍ଟରଷ୍ଟ୍ରୋକ୍ ଖେଳିଛନ୍ତି ନବୀନ। କାରଣ ଡାକ୍ତର ଦତ୍ତେଶ୍ୱରଙ୍କୁ କଂଗ୍ରେସ ବି ସମର୍ଥନ କରିବ। ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ ବୋଲି କହିଛନ୍ତି ନବୀନ। ନବୀନଙ୍କ ରାଜନୈତିକ ସଚିବ ତଥା ବିଜେଡିର ନ୍ୟାସନାଲ ସ୍ପୋକ୍ସ ପର୍ସନ ଡକ୍ଟର ସଂତୃପ୍ତ ମିଶ୍ରଙ୍କ ନାଁ ରାଜ୍ୟସଭା ପାଇଁ ଘୋଷଣା କରି ଅନେକ ଆକଳନରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି ନବୀନ ପଟ୍ଟନାୟକ। ବିଜେଡିର ଏପରି ଘୋଷଣା ପରେ ନବୀନଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିଛନ୍ତି ସଂତୃପ୍ତ ମିଶ୍ର। କହିଛନ୍ତି, ସୁଯୋଗ ମିଳିଲେ ରାଜ୍ୟ ପାଇଁ କାମ କରିବେ। ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପରେ ପିସିସି ସଭାପତି ଭକ୍ତ ଦାସ ଦେଇଛନ୍ତି ବଡ଼ ବୟାନ। ଭକ୍ତ କହିଛନ୍ତି, ସେ ଗତ ସୋମବାର ଦିନ ନବୀନଙ୍କୁ ଭେଟି ଆଲୋଚନା କରିଥିଲେ। ଡାକ୍ତର ଦତ୍ତେଶ୍ୱର ହୋତାଙ୍କର ନାଁ ସେ ନବୀନଙ୍କୁ ପ୍ରଥମେ ପ୍ରସ୍ତାବ ଦେଇଥିଲେ ବୋଲି କହିଛନ୍ତି। ତେବେ ବିଜେଡି ଘୋଷଣା କରିଥିବା ଦ୍ୱିତୀୟ ପ୍ରାର୍ଥୀ ତଥା କମନ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱରଙ୍କୁ ସମର୍ଥନ କରିବ କଂଗ୍ରେସ ବୋଲି ସୂଚନା ଦେଇଛନ୍ତି ଭକ୍ତ ଦାସ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପିସିସି ସଭାପତି। ଚତୁର୍ଥ ଆସନ ପାଇଁ ବିଜେଡି ପ୍ରାର୍ଥୀଙ୍କୁ କଂଗ୍ରେସର ସମର୍ଥନ ଦେବା ବଡ଼ ରାଜନୈତିକ ସ୍ଥିତି ସୃଷ୍ଟି କରିଛି, କାରଣ ପୂର୍ବରୁ କେବେ ବିଜେଡିକୁ କଂଗ୍ରେସ ସମର୍ଥନ ଦେଇଥିବା ଦେଖିବାକୁ ମିଳିନଥିଲା। ସନ୍ତୃପ୍ତଙ୍କ ପ୍ରାର୍ଥୀତ୍ୱକୁ ବିଜେଡି ନେତା ପ୍ରଭାତ ବିଶ୍ୱାଳ ବିରୋଧ କରିଛନ୍ତି। ସୌଭିକ ଆଉ ପ୍ରଭାତ ବିଶ୍ୱାଳଙ୍କର ନବୀନ ନିବାସରେ ହଙ୍ଗାମା। ଯିଏ ଦଳ ପାଇଁ କାମ କରିଛି ତାକୁ ପୁରସ୍କୃତ କରାଯାଉ, ଯାହାଙ୍କୁ ଦିଆଯାଇଛି ସେ ଦଳ ପାଇଁ କିଛି କରିନାହାନ୍ତି। ନବୀନ ବାବୁ ଏକପାଖିଆ ନିଷ୍ପତ୍ତି ନେଇଛନ୍ତି ବୋଲି କହିଲେ ପ୍ରଭାତ। ପାଣ୍ଡିଆନ ଓ ସୁଜାତା ଦଳ ପାଇଁ କରିଛନ୍ତି ବୋଲି କହିଲେ ପ୍ରଭାତ। ନବୀନ ଆଲୋଚନା ନ କଲେ ଦଳଠାରୁ ଦୂରେଇ ଯିବେ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି ପ୍ରଭାତ ବିଶ୍ୱାଳ। ଇନ୍ଦ୍ରାବତୀ ଜଳଭଣ୍ଡାରରେ ଓଲଟିଲା ଦେଶୀ ଡଙ୍ଗା, 2 ଜଣ ଉଦ୍ଧାର, ଜଣେ ନିଖୋଜ। କଳାହାଣ୍ଡି ଥୁଆମୂଳ ରାମପୁରର ବ୍ରାହ୍ମଣୀ ଚଞ୍ଚରା ଜୁରଘାଟ ନିକଟରେ ଓଲଟିଲା ଡଙ୍ଗା। ବ୍ରାହ୍ମଣୀ ଚଞ୍ଚରା ଗାଁର 3 ଜଣ ଏକ ଦେଶୀ ଡଙ୍ଗାରେ ଜଳଭଣ୍ଡାରକୁ ମାଛ ମାରିବାକୁ ଯାଉଥିଲେ। ଜୋରରେ ପବନ ହେବାରୁ ଓଲଟି ପଡ଼ିଲା ଡଙ୍ଗା। 2 ଜଣ ପହଁରି କୂଳକୁ ଆସିଥିବା ବେଳେ ଅନ୍ୟ ଜଣେ ନିଖୋଜ ଅଛନ୍ତି। ଜଟଣୀ ନିକଟସ୍ଥ ହରିରାଜପୁର ଓଡ଼ିଶା ପ୍ରସିଦ୍ଧ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କର ପଞ୍ଚଦୋଳ ମେଳନ ଚଳିତ ମାସ ମାର୍ଚ୍ଚ 8 ତାରିଖରେ ହେବ। 8 ତାରିଖ ରାତିରେ ଜମାନ ଆରମ୍ଭ ହୋଇ 12 ତାରିଖ ଦିନ ସନ୍ଧ୍ୟାରେ ଠାକୁରଙ୍କର ମେଳନ ଉତ୍ସବ ଧୁମଧାମରେ ହେବ ବୋଲି ଏକ ପ୍ରେସ୍ ବିବୃତ୍ତିରେ ମେଳନ କମିଟି ତରଫରୁ କୁହାଯାଇଛି। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରୁ ପାଖାପାଖି 100ଟି ବିମାନରେ ବିରାଜମାନ ହେବେ ଠାକୁର। ମାର୍ଚ୍ଚ 8 ତାରିଖ ରାତିରେ ଆତସବାଜି, ରୋଷଣୀ, ଢୋଲ, ତୁରୀ, ଘଣ୍ଟ ସହିତ ବିଭିନ୍ନ ପାରମ୍ପରିକ ବାଜାରେ ମହାପଟୁଆରରେ ପ୍ରଭୁ ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବ ମନ୍ଦିରରୁ ହରିରାଜପୁର ମେଳନ ପଡ଼ିଆକୁ ଆସିବେ। 5 ଦିନ ଧରି ଏହି ମେଳନ ଉତ୍ସବ ଚାଲିବ। ରାଜ୍ୟର ପ୍ରମୁଖ ବୈଷୟିକ ଶିକ୍ଷାନୁଷ୍ଠାନ ତଥା ଭୁବନେଶ୍ୱର ଗଙ୍ଗପଡ଼ାସ୍ଥିତ ଗିଫ୍ଟ ସ୍ୱୟଂଶାସିତ କଲେଜର ବାର୍ଷିକ ଉତ୍ସବ ଲେଲିହାନ 2026 ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସର୍ବଶ୍ରେଷ୍ଠ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ 109 ଜଣଙ୍କୁ ପଦକ ପ୍ରଦାନ କରାଯାଇଛି। 58 ସ୍ୱର୍ଣ୍ଣ, 51 ରୌପ୍ୟ ପଦକ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶିକ୍ଷାନୁଷ୍ଠାନ ସହିତ 10 ବର୍ଷ ଧରି ଜଡ଼ିତ ଥିବା କର୍ମକର୍ତ୍ତାକୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଗିଫ୍ଟର ଡାଇରେକ୍ଟର ଡକ୍ଟର ପତିତ ପାବନ ପଣ୍ଡା, ଅଧ୍ୟକ୍ଷ doctor Trilochan Sahu, dean academic doctor R N Panda, registrar Shri Bishnu Prasad Acharya ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବିକାଶ କରିବା ନାଁରେ ଜମି, ଜଳ, ଜଙ୍ଗଲ, ଖଣିକୁ ଶେଷ କରି ଦିଆଯାଉ ନଯାଉ, ରାଜ୍ୟର ମଧ୍ୟମ ଆଉ କୁଟୀର ଶିଳ୍ପ ଜରିଆରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଉ, ରାଜ୍ୟକୁ ପ୍ରଦୂଷଣ ମୁକ୍ତ କରାଯାଉ, ଏସବୁ ଲକ୍ଷ୍ୟରେ ଲୋକଶକ୍ତି ଅଭିଯାନ ଦ୍ୱାରା 25 ତାରିଖରୁ ଆରମ୍ଭ ହୋଇଥିବା ଲୋକ ଅଧିକାର ଯାତ୍ରା ଆଜି କେନ୍ଦୁଝରରେ ପହଞ୍ଚିଥିଲା। 25 ତାରିଖରୁ ମଧୁବାବୁଙ୍କର ଜନ୍ମପୀଠରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିଦିନ ଶହୀଦ ଲକ୍ଷ୍ମଣ ନାୟକଙ୍କର ବଳିଦାନ ଦିବସ ଅବସରରେ ଭୁବନେଶ୍ୱରଠାରେ ଏକ ବିଶାଳ ଜନସମାବେଶ ଆୟୋଜିତ ହେବ। ଆଫଗାନିସ୍ତାନ ଉପରେ ପାକିସ୍ତାନ ଆକ୍ରମଣ ଘଟଣା, ପାକିସ୍ତାନ ସପକ୍ଷରେ ବାହାରିଲା ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ବୟାନ, ନିଜ ସୁରକ୍ଷା ପାଇଁ ପାକିସ୍ତାନ ଯାହା କରୁଛି ଠିକ୍ କରୁଛି। ହ୍ୱାଇଟ୍ ହାଉସ୍ରୁ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିକ୍ରିୟା। ପାକ୍ ବିଦେଶ ସଚିବଙ୍କ ସହିତ କଥା ହେଲେ ଆମେରିକା ବିଦେଶ ଉପସଚିବ। ଆଫଗାନିସ୍ତାନର ରାଜଧାନୀ କାବୁଲ, କାନ୍ଦାହାର, ପକ୍ତିଆ ସମେତ ବିଭିନ୍ନ ସହର ଉପରେ ଆକ୍ରମଣ କରିଛି ପାକ୍ ସେନା। ଆଫଗାନିସ୍ତାନର ସାମରିକ ଆଡ୍ଡା ଉପରେ କରିଛି ଟାର୍ଗେଟ। ଏଥିରେ 150ରୁ ଅଧିକ ନାଗରିକଙ୍କ ସମେତ ଆଫଗାନ ସେନା କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ସେପଟେ ପାକିସ୍ତାନ ଆଟାକ୍ର କଡ଼ା କାଉଣ୍ଟର କରିଛି ଆଫଗାନିସ୍ତାନ। ଡୁରାଣ୍ଡ ଲାଇନ୍ ସମେତ ଖାଇବର ପ୍ରୋଭିନ୍ସ ଉପରେ ତାଲିବାନ ଆକ୍ରମଣ କରିଛି। ପାକିସ୍ତାନ 19 ସେନା ଶିବିରକୁ ଧ୍ୱଂସ କରିବା ସହିତ ଏଥିରେ 50ରୁ ଅଧିକ ପାକ୍ ସୈନ୍ୟ ନିହତ ହୋଇଥିବାର ଦାବି କରିଛି ତାଲିବାନ। ଏଥିସହ ପାକିସ୍ତାନର ଫାଇଟର ଜେଟ୍ F-17କୁ ଆକାଶରେ ଧ୍ୱଂସ କରିଦେଇଥିବା କହିଛି ଆଫଗାନ ସେନା। ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ପାକିସ୍ତାନ ଶାନ୍ତି ଏବଂ ଅଞ୍ଚଳର ଏକତା ସହିତ ସାଲିସ କରିବ ନାହିଁ। ପୁଣି ପାକିସ୍ତାନ ଆଫଗାନିସ୍ତାନ ସୀମା ସିଲ୍। ଆଫଗାନିସ୍ତାନ ପାକିସ୍ତାନ ଯୁଦ୍ଧ ପରେ ତୋରଖାମ ସୀମା ବନ୍ଦ ହୋଇଛି। ତୋରଖାମ ସୀମାରେ ଅଟକି ରହିଛି ଶହ ଶହ ଟ୍ରକ୍। ଗତ ଅକ୍ଟୋବର ମାସରେ ମଧ୍ୟ ତୋରଖାମ ସୀମା ବନ୍ଦ ରହିଥିଲା। ବର୍ଡର ବନ୍ଦ ଯୋଗୁଁ 240 ମିଲିୟନ ଡଲାର କ୍ଷତି ହୋଇଥିଲା। ଆଫଗାନିସ୍ତାନ ବିରୋଧରେ ଯୁଦ୍ଧ ଘୋଷଣା କରିଛି ପାକିସ୍ତାନ। 26 ରାତିରେ ଆଫଗାନିସ୍ତାନର ବିଭିନ୍ନ ସ୍ଥାନରେ କରିଛି ଏୟାର ଷ୍ଟ୍ରାଇକ୍। ରାଜଧାନୀ କାବୁଲ, କାନ୍ଦାହାର, ପକ୍ତିକା ସମେତ ବିଭିନ୍ନ ସ୍ଥାନରେ ହୋଇଛି ଏୟାର ଷ୍ଟ୍ରାଇକ୍। ବାହାଘରର 2 ଦିନ ପରେ ପ୍ରେମିକ ସାଙ୍ଗରେ ଫେରାର ମାରିଲା ନବବଧୂ। ସ୍ୱାମୀ ଥାନାରେ ମାମଲା ପରେ ପ୍ରେମିକ ପ୍ରେମିକାକୁ ଉଠାଇ ଆଣିଲା ପୋଲିସ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତ 22 ତାରିଖରେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ମୁର୍ସିଙ୍ଗ ଗାଁର ତିଲୁ ଭୋଇ କଣ୍ଟାମାଳ ଥାନା ବରଗାଁ ଖଲିଆପାଲିର ଝିଅକୁ ବିବାହ କରିଥିଲେ। ବାହାଘରର 2 ଦିନ ପରେ ନବବଧୂ କଣ୍ଟାମାଳର ପ୍ରେମିକ ସୁଭାଷ ଚନ୍ଦ୍ର ସାହୁଙ୍କ ସହିତ ଫେରାର ହୋଇଯାଇଥିଲା। ଏନେଇ ସ୍ୱାମୀ ତିଲୁ ଭୋଇ ଦେଓଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ।
ଅଭିଯୋଗ ଆଧାରରେ କଣ୍ଟାମାଳ ପୋଲିସ ସନ୍ଧ୍ୟାରେ ପ୍ରେମୀ ଯୁଗଳଙ୍କୁ ଥାନାକୁ ଉଠାଇ ଆଣିଥିଲା। ପଚରାଉଚରା ପରେ କଣ୍ଟାମାଳ ପୋଲିସ ରାତିରେ ଦେଓଗାଁ ପୋଲିସ ହାତରେ ପ୍ରେମୀ ଯୁଗଳଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। କାର ଚାଳକଙ୍କର ଉନ୍ମତ୍ତ କାଣ୍ଡ। ରଙ୍ଗ ରୁଟ୍ରେ ଆସୁଥିବା ବେଳେ ସୁରକ୍ଷାକର୍ମୀ ଅଟକାଇବାରୁ ତାଙ୍କ ଉପରେ କାର ଚଢ଼ାଇ ଫେରାର ହୋଇଯାଇଛନ୍ତି ଚାଳକ। ସିସିଟିଭିରେ କଏଦ ହେଲା ଛାତି ଥରାଇ ଦେଲା ଭଳି ଭିଡ଼ିଓ। ଗୁରୁତର ଆହତ ସୁରକ୍ଷାକର୍ମୀଙ୍କର ଏତଲା ଆଧାରରେ ଗିରଫ ହୋଇଛନ୍ତି ଉନ୍ମତ୍ତ କାର ଚାଳକ। ଏ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅଞ୍ଚଳରେ। ବଡ଼ବିଲ ମେନ୍ ରୋଡ୍ ସ୍ଥିତ ଏକ ପେଟ୍ରୋଲ ପମ୍ପ ଆଗରେ ଟ୍ରାଫିକ୍ ଦାୟିତ୍ୱରେ ଥିବା ଜଣେ ସୁରକ୍ଷାକର୍ମୀ ଦୀପକ କୁମାର ଲାଲ ଏକ କାରକୁ ଅଟକାଉଥିଲେ। କାରଟି ରଙ୍ଗ ରୁଟ୍ରେ ଆସୁଥିବାରୁ ଦୀପକ କାରଟିକୁ ଅଟକାଉଥିଲେ, କିନ୍ତୁ କାର ଚାଳକ କାର ରୋକିବା ପରିବର୍ତ୍ତେ ଦୀପକଙ୍କ ଉପରେ ମଡ଼ାଇଦେବାକୁ ଉଦ୍ୟମ କରିଥିଲେ। ଆଉ ଦୀପକ ଫୁଟବଲ ଭଳି ଉଡ଼ି ଯାଇଥିଲେ। ଦୁର୍ଘଟଣା ଘଟାଇବା ପରେ କାର ନେଇ ଚାଳକ ଜଣକ ଛୁ ମାରିଥିଲେ। କାର ଚାଳକ ଭିକି ପ୍ରସ୍ତାବ ଗୁପ୍ତାଙ୍କୁ ଗିରଫ କରିଛି ପୋଲିସ। ବଡ଼ବିଲ ବାଟା ଛକ ଠାରୁ ଆରମ୍ଭ କରି ଅଟଳ ଛକ ପର୍ଯ୍ୟନ୍ତ ରାସ୍ତାରେ ସକାଳ 6ଟାରୁ ରାତି 8ଟା ଯାଏଁ ଚାରିଚକିଆ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ହେଲେ ଦିନ 12ଟା ବେଳେ ଭକ୍ତି ପ୍ରସାଦ ଏହି ରାସ୍ତାରେ ଆସି ଏଭଳି ଦୁର୍ଘଟଣା ଘଟାଇଛନ୍ତି। ନ୍ୟୁଜ୍ 18 ରାଇଜିଂ ଭାରତ ସମିଟ୍ରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ସର୍ବପୁରାତନ ଦଳ ଦେଶର ଛବି ମଳିନ କରିଛି, ଜାମା ଖୋଲି ନିଜକୁ ଉଲଗ୍ନ କରିଛି, ଅହଙ୍କାର ମୁଣ୍ଡରେ ଚଢ଼ି କଥା କହିଲେ ଏମିତି ହୁଏ। କଂଗ୍ରେସ ନିଜ ପାପ ଲୁଚାଇବାକୁ ବାପୁଙ୍କୁ ସାହାରା ନେଉଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। କଂଗ୍ରେସ କେବଳ ବିରୋଧରେ ଏକ ଉପକରଣ ହୋଇ ରହିଗଲା, ସବୁ ଭୁଲ କାମକୁ ବିରୋଧ।